ଗନ୍ଧମାର୍ଦ୍ଦନ ରିଜର୍ଭ ଫରେଷ୍ଟ କୁରିପାନି ଜାଗା ଉପରେ ଆମକୁ ଦୁଇଟା ନକ୍ସଲର କ୍ୟାମ୍ପ ଡମ୍ପ ଆର୍ଟିକଲ୍ସ ମିଳିଲା। ସେ ଡମ୍ପ ଆର୍ଟିକଲ୍ସରେ ନକ୍ସଲ ଲିଟରେଚର ଅଛି, ସ୍ପେଶାଲି ତାଙ୍କର IED materials, explosive materials, detonators ବନାଇବା ପାଇଁ ମେଟେରିଆଲ ସବୁ ଜବତ କରୁଛୁ ଆମେ। ସେ IED ବନାଇବା ସବୁ ମେଟେରିଆଲ୍ସ ଅଛି, ଏକ୍ସପ୍ଲୋସିଭ୍ସ ଅଛି, ଜେଲାଟିନ୍ ଷ୍ଟିକ୍ସ ଅଛି, ଡେଟୋନେଟର୍ସ କିମ୍ବା ମଲ୍ଟିମିଟର, ତାର ଲିଟରେଚର ବି, କେମିତି IED ବନାଇବା ସବୁ ପ୍ରୋସିଜର୍ସ ଡିଟେଲଲି ସେମାନେ ଜାଣିକି ରଖୁଛନ୍ତି। ସେ ଏରିଆରେ ଏବେ ବି ଆମେ ନଜର ରଖୁଛୁ, ଆମେ କଣ୍ଟିନ୍ୟୁଅସ୍ ଅପରେସନ କରିବୁ। ଆମର ଖବର ଥିଲା, ପାଞ୍ଚ ଜଣଙ୍କର ଖବର ଆଣ୍ଡ ଏ ଯୋ ଆର୍ଟିକଲ ସିଜ୍ କରିଛି ତାର I ଏକ୍ସପ୍ଲୋସିଭ୍ସ ଅର୍ ଆମ୍ୟୁନେସନ୍ ଛାଡ଼ିକି ତାର ଡେଲି ୟୁଟିଲିଟି ଆଇଟମ୍ସ ବି, ତାଙ୍କର କପଡ଼ା, ଲିଟରେଚର, ବିଭିନ୍ନ ବିଭିନ୍ନ ତାଙ୍କର ଡେଲି ୟୁଟିଲିଟି ଆଇଟମ୍ସ ବି ସିଜ୍ କରୁଛୁ। ଆମର ଖବର ଅଛି, ଏଇଟା ଆମର ଲୋକାଲ BBM ଡିଭିଜନର, ବଲାଙ୍ଗୀର, ବରଗଡ଼, ମହାସମୁନ୍ଦ ଡିଭିଜନର କାଡର୍ସ ମ୍ୟାକ୍ସିମମ୍ ଯୋ ଆଗରୁ ବି ଏଠି ଥିଲା, ସେମାନଙ୍କର ହିଁ ଖବର ଥିଲା। ଛତିଶଗଡ଼ରେ କିଛି ଇନଫିଲ୍ଟ୍ରେସନ ଖବର ନାହିଁ। ନାଇଁ, ସେମିତି କିଛି ନାହିଁ। ସେ ପବ୍ଲିକ ବିରୋଧରେ ସେମିତି ତ କିଛି ଆମକୁ ଜଣା ଆକ୍ଚୁଆଲି ତାର ମିଲିସିଆ ନେଟୱାର୍କରୁ ବି ସାମାନ ନଉଛି, ସେ ସାମାନକୁ ବି ଏମିତି ଡମ୍ପ କରିକି ରଖୁଛନ୍ତି। ଆମେ ଏବେ କିଛି ଧରା ପଡ଼େ ନାହିଁ ନକ୍ସଲ ମାନଙ୍କୁ। ଆମେ और ଖବର ଖୋଜିବା। ଆମେ ଯେତେବେଳେ ଆମକୁ ପିନ୍ ପଏଣ୍ଟ और ଖବର ମିଳିବ, ଆମେ ସାଙ୍ଗେ ସାଙ୍ଗେ ଅପରେସନ କରିକି ତାଙ୍କୁ ଧରିବାକୁ। ଫାୟାରିଂ ହେଇନାହିଁ ଏବେ ପର୍ଯ୍ୟନ୍ତ। ଆମେ ଲୋକାଲ ଲୋକଙ୍କର ଜଣା ପଡୁନାହିଁ, ବଟ୍ ଆମେ କିଛି ଲୋକଙ୍କୁ ଟ୍ରାକରେ ରଖୁଛୁ। ଯଦି ଏମିତି ଖବର ମିଳିବ, ଆମେ UAPA act ହିସାବରେ ଡେଫିନେଟଲି ଆକ୍ସନ ନେବୁ। ଏଇଟା ପ୍ରପର ରିଜର୍ଭ ଫରେଷ୍ଟ ଭିତରେ ଟ୍ରାନଜିଟ୍ ତ ସେମାନେ କରୁଛନ୍ତି ଛତିଶଗଡ଼କୁ, ବଟ୍ ଏ ତ हमारा ଡିଷ୍ଟ୍ରିକ୍ଟରେ अंदर ଗନ୍ଧମାର୍ଦ୍ଦନ ରିଜର୍ଭ ଫରେଷ୍ଟ କିମ୍ବା ଚତରତାଣ୍ଡି ରିଜର୍ଭ ଫରେଷ୍ଟରେ ହିଁ ମିଳିଲା ଏ ସାମାନ। ନାଇଁ, ଏବେ ପର୍ଯ୍ୟନ୍ତ ଆମେ ସେ ଇନଭେଷ୍ଟିଗେସନ ଚାଲିଛି। ତାର ମେନ୍ ମୋଟିଭ ଅଛି ଆଣ୍ଟି ନ୍ୟାସନାଲ ପ୍ରୋପାଗାଣ୍ଡା କରିବା ପାଇଁ, ସେଥିପାଇଁ ସେ ଭାଇଲେନ୍ସ ହିସାବରେ IED ସବୁବେଳେ ରଖୁଛନ୍ତି। ବଟ୍ ଏଥିରେ ତ ଆମେ ତାର ଆକ୍ଟିଭିଟିଜକୁ ବନ୍ଦ କଲା ଆମେ और ଇଣ୍ଟେଲିଜେନ୍ସକୁ ବଢ଼ାଇକି ଅପରେସନ୍ସ, କୋମ୍ବିଂ ଅପରେସନ୍ସକୁ ବଢ଼ାଇବା। ଆମେ ତାଙ୍କର ମିଲିସିଆକୁ ଆମେ ଟ୍ରାକ୍ କରିଛୁ। ଯଦି ଆମେ କ୍ଲିୟର କଟ୍ ଜଣା ପଡ଼ିଲା, ଆମେ ତା ଉପରେ UAPA ହିସାବରେ ଆକ୍ସନ। ସେ ଡେଟ୍ ଆମକୁ କାଲି ଖବର ମିଳିଲା। ଆମେ ଖବର ମିଳିଲା ପରେ ସାଙ୍ଗେ ସାଙ୍ଗେ ଆମେ ଆକ୍ସନ ନେଲୁ ଆଣ୍ଡ ତାର ମେଟେରିଆଲ୍ସକୁ ସିଜ୍ କଲୁ।
କିଛି
ନାଇଁ, ଆମେ ଫୁଲି ପ୍ରିପେୟାର୍ଡ ଅଛି। ଆମର ଟିମ୍, SOG team, DVF team, ଆମର ଇଣ୍ଟେଲିଜେନ୍ସ ୟୁନିଟ୍ ବି ଫୁଲି ଆକ୍ଟିଭ ଅଛି। ଆମେ କନଫିଡେଣ୍ଟଲି ଅଛୁ। ଯଦି ବି କିଛି ତାଙ୍କର ଖବର ପାଇବ, ଆମେ ସାଙ୍ଗେ ସାଙ୍ଗେ ତାର ଆକ୍ଟିଭିଟିଜକୁ ଅଟକେଇବା ଆଣ୍ଡ ତାଙ୍କୁ ବି ଡେଫିନେଟଲି ଲକୁ ନେଇକି ଆସିବୁ।